ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗ୍ରାମାର ପଢ଼ୁଥିଲେ ତଦ୍ଧିତ। ଆଜି ଆମେ ପଢ଼ିବା ଓଡ଼ିଆ ତଦ୍ଧିତ ପ୍ରତ୍ୟୟ, ବିଭିନ୍ନ ଅର୍ଥରେ ଆ ପ୍ରତ୍ୟୟ। ତ ଅଛି ଅର୍ଥରେ ଆମର ଆ ପ୍ରତ୍ୟୟ ଆସେ, ଯେମିତିକି ଧୂଳି ପ୍ଲସ୍ ଆ ହେଲା ଧୂଳିଆ। ଇଏ ହେଉଛି ଅଛି ଅର୍ଥରେ ଆମର ଆ ପ୍ରତ୍ୟୟର କିଛିଟା ଉଦାହରଣ। ଧୂଳି ପ୍ଲସ୍ ଆ ହେଲା ଧୂଳିଆ। ତ ଏଠୁ ଆ ହେଉଛି କ'ଣ ନା ପ୍ରତ୍ୟୟ। ଧୂଳି ହେଉଛି ଗୋଟାଏ ଶବ୍ଦ, ତେଣୁ ଶବ୍ଦ ପରେ ଲାଗିଛି କ'ଣ ନା ପ୍ରତ୍ୟୟ। ଆମର ଆସିଲା ଧୂଳିଆ ସୃଷ୍ଟି ହେଇଛି। ଦେନ୍ ଦାଢ଼ି ପ୍ଲସ୍ ଆ ହେଲା ଦାଢ଼ିଆ। ସେହିପରି କୁହୁଡ଼ି ପ୍ଲସ୍ ଆ କୁହୁଡ଼ିଆ, ପେଟ ପ୍ଲସ୍ ଆ ହେଲା ପେଟା। ସେଭଳି ଆମେ ପଢ଼ିବା ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ। ଦକ୍ଷତା, ମହୁରୀ ପ୍ଲସ୍ ଆ, ମହୁରୀ ବଜାରରେ ଯେ ଦକ୍ଷତା ସିଏ ହେଲା ମହୁରିଆ। ସେଇଭଳି କାହାଳିରେ ଆ, କାହାଳି ଯିଏ ବଜେଇ ପାରେ, କାହାଳି ପ୍ଲସ୍ ଆ କାହାଳିଆ। ଓକେ, ସ୍ୱ ଅର୍ଥରେ ମାନେ ସ୍ୱ ମାନେ ନିଜ ଅର୍ଥରେ, ତ ସରୁ ପ୍ଲସ୍ ଆ ହେଲା ସରୁଆ, ନାଲି ପ୍ଲସ୍ ଆ ହେଲା ନାଲିଆ, ଟାଙ୍ଗର ପ୍ଲସ୍ ଆ ହେଲା ଟାଙ୍ଗରା, ଗୋଳି ପ୍ଲସ୍ ଆ ଗୋଳିଆ। ତ ଇଏ ହେଲା ସ୍ୱ ଅର୍ଥରେର କିଛି ଉଦାହରଣ। ଦେନ୍ ଆସିଲା ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟର ଉଦାହରଣ ଦେଖିବା। ପ୍ରଜାପତି ପ୍ଲସ୍ ଆ ପ୍ରଜାପତିଆ, ବରକୋଳି ପ୍ଲସ୍ ଆ ବରକୋଳିଆ, ଗେରୁ ପ୍ଲସ୍ ଆ ହେଲା ଗେରୁଆ, ଗଧ ପ୍ଲସ୍ ଆ ଗଧା। ଇଏ ହେଉଛି ତୁଲ୍ୟ ଅର୍ଥରେ ଆ ପ୍ରତ୍ୟୟ। ଓକେ, କର୍ମ ଅର୍ଥରେ, କର୍ମ ଅର୍ଥରେ ଆମେ କିଛି ଉଦାହରଣ ଦେଖିବା। କର୍ମ, ଯିଏ ବେଠି କରେ ତାକୁ ଆମେ କହୁଛେ ବେଠିଆ। ମାନେ ବେଠିରେ, ତାହେଲେ ବେଠିଆ କେମିତି ହେଲା ନା ବେଠିରେ ଆ ପ୍ରତ୍ୟୟ ଲାଗିଛି, ବେଠି ପ୍ଲସ୍ ଆ ବେଠିଆ। କୋଠି ପ୍ଲସ୍ ଆ, ଯେ କୋଠିରେ କାମ କରେ ସେ ହେଲା କୋଠିଆ। ମେଳିରେ ଯେ ମିଶିଥାଏ ସେ କ'ଣ ମେଳିଆ, ମେଳି ପ୍ଲସ୍ ଆ ମେଳିଆ। ଓକେ, ଇଏ ହେଲା କର୍ମ ଅର୍ଥରେ। ସେଭଳି ଆସିଲା କ୍ଷୁଦ୍ର ଅର୍ଥରେ ଆ ପ୍ରତ୍ୟୟ ଯଦି ଦେଖିବା, ଥାଳି ପ୍ଲସ୍ ଆ ହେଲା ଥାଳିଆ। ଓକେ, ଇଏ ହେଉଛି କ୍ଷୁଦ୍ର ଅର୍ଥରେ ଆମର ଆ ପ୍ରତ୍ୟୟର ଉଦାହରଣ। ଦେନ୍ ଆସିଲା ବିଭିନ୍ନ ଅର୍ଥରେ ଆମେ ଆଳ ପ୍ରତ୍ୟୟ କେଉଁଠି ଲଗେଇ ପାରିବା। ବିଭିନ୍ନ ଅର୍ଥରେ ଯେମିତି କହିବା କି ଅଛି ଅର୍ଥରେ ବି ଆଳ ପ୍ରତ୍ୟୟ ଲାଗିବ, ଯେମିତିକି ଗଣ୍ଠି ପ୍ଲସ୍ ଆଳ ଗଣ୍ଠିଆଳ। ଗଣ୍ଠି ଅଛି ଅର୍ଥରେ ଆଳ ପ୍ରତ୍ୟୟ ଲାଗିଛି, ଗଣ୍ଠିଆଳ ହେଇଛି। ସେମିତି ବୃତ୍ତି ଅର୍ଥରେ ଆଳ ପ୍ରତ୍ୟୟ, ଗାଈ ପ୍ଲସ୍ ଆଳ ଗାଈଆଳ। ଇଏ ହେଉଛି ବୃତ୍ତି, ଯିଏ ଗାଈ ଚରାଏ ତାକୁ କହୁଛେ ଆମେ ଗାଈଆଳ। ଯେମିତି ଆସ ମହିଷୀ ପ୍ଲସ୍ ଆଳ, ସିଏ ହେଲା ମହିଷିଆଳ। ଓକେ, ବିଭିନ୍ନ ଅର୍ଥରେ ଆଳି ପ୍ରତ୍ୟୟ। ସମୂହ ଅର୍ଥରେ ଆଳି ପ୍ରତ୍ୟୟ ଯଦି ଆମେ ଦେଖିବା, ଦୀପ ପ୍ଲସ୍ ଆଳି, ଇଏ ହେଲା ଦୀପାଳି। ଇଏ ହେଉଛି ସମୂହ ଅର୍ଥରେ ଆସିବ ଦୀପାଳି। ଜାତ ଅର୍ଥରେ ଆଳି ପ୍ରତ୍ୟୟ ଆସିଲା ଚୈତ ପ୍ଲସ୍ ଆଳି ଚୈତାଳି। ଓକେ, ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଳି ପ୍ରତ୍ୟୟ ହେଲା ଖେଳ ପ୍ଲସ୍ ଆଳି ଖେଳାଳି। ଇଏ ହେଉଛି ଦକ୍ଷତାରେ ଆସିଲା। ପହଁରା ପ୍ଲସ୍ ଆଳି, ଇଏ ହେଲା ପହଁରାଳି। ଇଏ ହେଲା ଅଭ୍ୟାସ ଅର୍ଥ, ଅଭ୍ୟାସରେ ଆସିବ, ଦକ୍ଷତାରେ ଆସିବ। ଚଢ଼ା ପ୍ଲସ୍ ଆଳି ଚଢ଼ାଳି, ଚିରା ପ୍ଲସ୍ ଆଳି ଚିରାଳି। ଏ ପ୍ରକାରର ହେଲା ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଳି ପ୍ରତ୍ୟୟର ଉଦାହରଣ। ଦେନ୍ ଆସିଲା ବୃତ୍ତି ବା ବ୍ୟବସାୟ ଅର୍ଥରେ ଆରି ପ୍ରତ୍ୟୟ। ଯେ ବୃତ୍ତି ମାନେ ଯେ ବ୍ୟବସାୟ ଯାହା ବି କରେ, ଯେମିତିକି ଶଙ୍ଖା ପ୍ଲସ୍ ଆରି ଶଙ୍ଖାରି, ଯେ ଶଙ୍ଖା ବ୍ୟବସାୟ କରେ। କଂସା ପ୍ଲସ୍ ଆରି କଂସାରୀ, ଯେ କଂସା ବ୍ୟବସାୟ କରେ, ତ ସେ ହେଲା ଆରି ପ୍ରତ୍ୟୟ ଲାଗିଲା ଆମର। ଓକେ, ଅଛି ଅର୍ଥରେ ଆଳିଆ ପ୍ରତ୍ୟୟ। ଅଛି ଅର୍ଥରେ କଣ୍ଟା ପ୍ଲସ୍ ଆଳିଆ, ଇଏ କ'ଣ ହେଲା ନା କଣ୍ଟାଳିଆ ହେଲା, ମାନେ ଇଏ ଅଛି ଅର୍ଥରେ ଆଳିଆର ପ୍ରତ୍ୟୟର ଉଦାହରଣ। ଯେମିତି ବୁଦା ପ୍ଲସ୍ ଆଳିଆ ବୁଦାଳିଆ ଆମେ ତାକୁ କହୁଛେ। ଓକେ, ଝଙ୍କା ପ୍ଲସ୍ ଆଳିଆ ଝଙ୍କାଳିଆ। ଓକେ, ଦେନ୍ ଉଦାହରଣ ଆମେ ଦେଖିବା ବିଭିନ୍ନ ଅର୍ଥରେ ଇ ପ୍ରତ୍ୟୟର ଉଦାହରଣ। କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ, ଘଣ୍ଟ ପ୍ଲସ୍ ଇ ହେଲା ଘଣ୍ଟି, ଚକ ପ୍ଲସ୍ ଇ ଚକି, କାଠ ପ୍ଲସ୍ ଇ କାଠି, ଖଣ୍ଡ ପ୍ଲସ୍ ଇ ହେଲା ଖଣ୍ଡି। ଇଏ ହେଉଛି କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟର ଉଦାହରଣ। ଦେନ୍ ଆସିଲା ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ। ବୃତ୍ତି, ଯିଏ ଯାହା ବୃତ୍ତି କରେ, ଯେମିତି ଚାକର ପ୍ଲସ୍ ଇ ଆମେ କ'ଣ କହୁଛେ ତାକୁ ଚାକିରି କହୁଛେ। ମୁକ୍ତର କ'ଣ ମୁକ୍ତାର ପ୍ଲସ୍ ଇ ହେଉଛି ମୁକ୍ତାରୀ, ଡାକ୍ତର ପ୍ଲସ୍ ଇ ଡାକ୍ତରୀ, ଆଉ ମହାଜନ ପ୍ଲସ୍ ଇ ହେଲା ମହାଜନ। ଇଏ ହେଲା ବୃତ୍ତି ଅର୍ଥରେ ଇ ପ୍ରତ୍ୟୟର କିଛି ଉଦାହରଣ। ଦେନ୍ ଆମେ ଦେଖିବା ସ୍ୱ ଅର୍ଥରେ ଇ ପ୍ରତ୍ୟୟ। କାଙ୍ଗାଳ ପ୍ଲସ୍ ଇ ହେଲା କାଙ୍ଗାଳି ଏବଂ ଗହଳ ପ୍ଲସ୍ ଇ ଗହଳି। ଇଏ ହେଉଛି ସ୍ୱ ଅର୍ଥରେ ଇ ପ୍ରତ୍ୟୟର କିଛି ଉଦାହରଣ। ଦେନ୍ ଦେଖିବା ଜାତ ଅର୍ଥରେ ଇ ପ୍ରତ୍ୟୟ। ଜାତ ଚୈତ ପ୍ଲସ୍ ଇ, ଚୈତ୍ର ମାସରେ ହେଇଥିବା ଜାତକୁ ଚୈତ ଜାତ କହନ୍ତି, ବା ଚୈତ ପ୍ଲସ୍ ଇରେ ଆମର ଚୈତି। ଓକେ, ଅଛି ଅର୍ଥରେ ଇ ପ୍ରତ୍ୟୟ, ଘଡ଼ ଘଡ଼ ପ୍ଲସ୍ ଇ ଘଡ଼ଘଡ଼ି। ତ ଏଠି ଆକ୍ଚୁଆଲି ଏଠି ମୁଁ ଜାତ କହିଲେ ଏଠି ଯାତ୍ରା ନୁହେଁ, ଜାତ ମାନେ ସୃଷ୍ଟି, ଚୈତରେ ଯାହା ସୃଷ୍ଟି ତାକୁ କୁହନ୍ତି ଚୈତି। ଓକେ, ଇଏ ଆସିଲା ଅଛି ଅର୍ଥରେ ଇ ପ୍ରତ୍ୟୟ, ଘଡ଼ଘଡ଼ିରେ ଇ ମାନେ ଘଡ଼ଘଡ଼ି। ଓକେ, ବିଭିନ୍ନ ଅର୍ଥରେ ଇଆ ପ୍ରତ୍ୟୟ ଯଦି ଦେଖିବା, ବୃତ୍ତି ଅର୍ଥରେ ଇଆ, ମୂଲ ପ୍ଲସ୍ ଇଆ ମୂଲିଆ, ଯିଏ ହଳ କାମ କରେ ସେ ହଳ ପ୍ଲସ୍ ଇଆ ହଳିଆ, ମାନେ ହଳିଆ କାମ କରିବା। ଗୁଡ଼ ପ୍ଲସ୍ ଇଆ ଗୁଡ଼ିଆ, ଚାକର ପ୍ଲସ୍ ଇଆ ଚାକିରିଆ। ଇଏ ହେଉଛି ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟ। ସଂଖ୍ୟା ବା ପରିମାଣ ଅର୍ଥରେ ଇଆ ପ୍ରତ୍ୟୟ, 2 ଟଙ୍କା ପ୍ଲସ୍ ଇଆ 2 ଟଙ୍କିଆ, 4 ସେର ପ୍ଲସ୍ ଇଆ 4 ସେରିଆ, 5 ହାତ ପ୍ଲସ୍ ଇଆ 5 ହାତିଆ। ଏଇଟା ହେଉଛି କ'ଣ ପରିମାଣ ବା କୌଣସି ମାନେ କ୍ୱାଣ୍ଟିଟି ଯେଉଁଟା କହୁଛେ। ଓକେ, 10 କେଜି ପ୍ଲସ୍ ଇଆ 10 କେଜିଆ।
ସାଦୃଶ୍ୟ ଅର୍ଥରେ ଇଆ ପ୍ରତ୍ୟୟ। ଚାଉଳ ପ୍ଲସ୍ ଇଆ ଚାଉଳିଆ, ମଲ୍ଲିଫୁଲ ପ୍ଲସ୍ ଇଆ ମଲ୍ଲିଫୁଲିଆ। ମାନେ ଏଇଟା କ'ଣ ଗୋଟେ ସାଦୃଶ୍ୟ। ବାଇଗଣ ପ୍ଲସ୍ ଇଆ ବାଇଗଣିଆ। ଓକେ, ବାଇଗଣିଆ କଲର୍ ଆମେ କହୁନେ, ମାନେ ଏଇଟା କ'ଣ ସାଦୃଶ୍ୟ ଅର୍ଥରେ ଆସିଲା। ଦେନ୍ ଆସିଲା ଅତିଶୟ ଅର୍ଥରେ। ଅତିଶୟ ଅର୍ଥରେ ଆମର ଇଆ ପ୍ରତ୍ୟୟ ଲାଗେ, ଯେମିତି ମୁନ ପ୍ଲସ୍ ଇଆ ମୁନିଆ। ମୁନିଆ କ'ଣ ଅତିଶୟ ଅର୍ଥରେ ଆସିଲା ଇଆ ପ୍ରତ୍ୟୟ। ଲୁଣ ପ୍ଲସ୍ ଇଆ ଲୁଣିଆ। ସେମିତି ଦେଖିବା ଅଛି ଅର୍ଥରେ ଇଆ ପ୍ରତ୍ୟୟ, ଯେମିତିକି କହିବା କପାଳ ପ୍ଲସ୍ ଇଆ କପାଳିଆ, ସୁହାଗ ପ୍ଲସ୍ ଇଆ ସୁହାଗିଆ, କପଟ ପ୍ଲସ୍ ଇଆ କପଟିଆ, ଅନ୍ଧାର ପ୍ଲସ୍ ଇଆ ଅନ୍ଧାରିଆ। ଇଏ ହେଉଛି ଅଛି ଅର୍ଥରେ ଇଆ ପ୍ରତ୍ୟୟର ଉଦାହରଣ। ଦେନ୍ ଆସିଲା ଜାତ ବା ନିବାସ ଅର୍ଥରେ ଇଆ ପ୍ରତ୍ୟୟ। ଯେଉଁଟା ଜାତ ବା ଯେଉଁଠି ତୁମେ ନିବାସ କରୁଛ, ସେଟାରେ ଇଆ ପ୍ରତ୍ୟୟ ଦେଖିବା। କଟକ ପ୍ଲସ୍ ଇଆ କଟକିଆ, ସହର ପ୍ଲସ୍ ଇଆ ସହରିଆ, ପାହାଡ଼ ପ୍ଲସ୍ ଇଆ ପାହାଡ଼ିଆ, ଖରାଦିନ ପ୍ଲସ୍ ଇଆ ଖରାଦିନିଆ। ଦେନ୍ ଦେଖିବା ସ୍ୱ ଅର୍ଥରେ ଇଆ ପ୍ରତ୍ୟୟ। କଅଁଳ ପ୍ଲସ୍ ଇଆ କଅଁଳିଆ, ବହଳ ପ୍ଲସ୍ ଇଆ ବହଳିଆ, ମଧୁର ପ୍ଲସ୍ ଇଆ ମଧୁରିଆ। ଇଏ ହେଉଛି ସ୍ୱ ଅର୍ଥରେ ଇଆ ପ୍ରତ୍ୟୟର ଉଦାହରଣ।